ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଗାଁରେ ଅଛୁ, ବାଙ୍କିର ବିଲିପଡ଼ା ପଞ୍ଚାୟତ ଜୋରକୂଳ ଗାଁରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ମୋର ଅଣ୍ଟାଏ ପାଖାପାଖି ପାଣି ଆସିଗଲାଣି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ପହଁରି ପହଁରି ବର୍ତ୍ତମାନ ସେମାନଙ୍କ ଘରକୁ ଯାଉଛନ୍ତି ଏବଂ ଯେଉଁ ରହିଛି ଟ୍ୟୁର ସାହାରା ନେଉଛନ୍ତି ଏବଂ ବିଭିନ୍ନ ଯେଉଁ ଶୁଖିଲା ଖାଦ୍ୟ ସେମାନେ ନେଇକି ଯାଉଛନ୍ତି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖିବେ, ପରିବା ସହିତ ଶୁଖିଲା ଖାଦ୍ୟ ସେମାନେ ସବୁ ଘରକୁ ନେଇକି ଯାଉଛନ୍ତି, କାରଣ ଧୀରେ ଧୀରେ ଏ ଗାଁର ଜଳସ୍ତର ମଧ୍ୟ ବୃଦ୍ଧି ହେଉଛି। ତ ଏ ବର୍ତ୍ତମାନ କେତେବେଳୁ ଏ ପାଣି ବଢ଼ିବା ଆରମ୍ଭ ହେଲା? ଗାଁରେ କେତେବେଳୁ ପାଣି ପଶିଲା?
ଆଜ୍ଞା, କାଲିଠାରୁ ପଶିଲାଣି। କାଲିଠାରୁ ପଶିଲାଣି। ବହୁତ ହଇରାଣ ଆଜ୍ଞା। ପ୍ରଶାସନ କେହି ଆସୁନାହାନ୍ତି କି ପ୍ରଶାସନ ତରଫରୁ କିଛି ଆମକୁ ସହଯୋଗ ନାହିଁ, କିଛି ଖାଦ୍ୟ ନାହିଁ। ଆମେ ସେମିତି ଭୋକ ଉପାସରେ ଶୁଖିଲା ଖାଦ୍ୟ ଖାଇକି ରହୁଛୁ। ଘର ବୁଡ଼ି ଯାଇଛି, ମୁଣ୍ଡେ ମୁଣ୍ଡେ ପାଣି ହେଲାଣି। ସବୁ ଛାତ ଉପରେ କେଉଁଠି କାହାର ଥିବ, ତେଣୁକରି ଆମେ ରହୁଛୁ।
ଆପଣମାନେ ଏବେ ଯାଇଥିଲେ, ଏପଟେ ଆସୁଛନ୍ତି, କିନ୍ତୁ ଟ୍ୟୁର ସାହାଯ୍ୟ ନେଉଛନ୍ତି। ଆଉ କେତେ ଜଳ ଏଇଠି ବୃଦ୍ଧି ହେବାର ସମ୍ଭାବନା ଅଛି?
ଆଜ୍ଞା, ଏଠି ପ୍ରାୟ 10 ଫୁଟ 15 ଫୁଟ ପାଖାପାଖି ଜଳ ହେଇଯିବ।
15 ଫୁଟ। ନିଶ୍ଚିତ ଭାବରେ ଆପଣ ବି ଯାଉଛନ୍ତି ଯେ କେତେ ଘର ଆ ଭିତରେ ଅଛି ଯେଉଁମାନେ କି ବର୍ତ୍ତମାନ ଜଳବନ୍ଦୀ?
5000 ପପୁଲେସନ୍ ହେବେ ଏଠି। ସମସ୍ତେ ଆକ୍ଚୁଆଲି ବିଲିପଡ଼ା ଗାଁରେ କେବଳ ହିଁ ବିଲିପଡ଼ା ପଞ୍ଚାୟତଟି ପ୍ରପର ଜଳମଗ୍ନରେ ଅଛି। କୌଣସି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଅଛି। ଏଠି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ ଡଙ୍ଗାଟା ବି ବିଲିପଡ଼ା ପଞ୍ଚାୟତକୁ ଆସିପାରିନି। କୌଣସି ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ ଆମର।
ନିଶ୍ଚିତ ପାଣି ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି। ଆପଣମାନେ ଯାଇଥିଲେ, ଏବେ ଫେରୁଛନ୍ତି ଘରକୁ। ଘରେ କେମିତି ରହିଛନ୍ତି ଘରେ?
ଘରେ ଆଜ୍ଞା କ'ଣ, ଘର ତ ଆଜ୍ଞା ବୁଡ଼ି ଯାଇଛି। ଏବେ ମାନେ ଛାତ ଉପରେ ଟେଣ୍ଟ ପାରିକି ଆଜ୍ଞା ଜିନିଷପତ୍ର ଥୁଆ ଥୁଇ କରି ଆମେ ଏଠି ରହିଛୁ ଆଉ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
ଛାତ ଉପରେ ଟେଣ୍ଟ ପକେଇକି ରହିଛନ୍ତି। ଆପଣ ନେଇକି ଯାଉଛନ୍ତି କ'ଣ?
ଆରେ, ଇଏ ଶୁଖୁଆ ନେଇକି ଯାଉଛି। ପଇସା ପତ୍ର ନାହିଁ ତ ଶୁଖୁଆ କମ୍ ରେଟ୍, ଏଥିରେ ନେଇକି ପିଲା ଛୁଆ ଖାଇବେ। ଗୋଟେ ଜାଗାରେ ମୁଁ ଉଚ୍ଚା ଜାଗାରେ ଆମେ ଅଛୁ, ଘର ଦ୍ୱାର ବି ବୁଡ଼ି ଯାଇଛି ଆଉ ବହୁତ ଅସୁବିଧା। ଯାହା ନେଉଛୁ ଖାଦ୍ୟ ଆମେ ବି ଯେଉଁଟା ଖାଇଦେଇକି ବଜାର।
ସୁଅ ଏବଂ ଏବେ କ'ଣ ଭୟ ରହୁଛି? କାରଣ ଜନ୍ତୁ
ଜନ୍ତୁକୁ ଭୟ ଅଛି। ପାଣି ବି ଆଉ ଟିକେ ପଇଲା ଏଠି ବି ଆମ ଗୋଡ଼ ହାତ ପାଇବନି। ଟ୍ୟୁବ୍ ଆଣିଛୁ, ବାଟରେ ଖଣ୍ଡେ ପହଁରା ପଡ଼ିବ। ଆମେ ଆଶ୍ରୟ କରି ଯାଉଛୁ। ପିଲା ଛୁଆ ବଡ଼ ହଇରାଣ ହେଉଛନ୍ତି ସେଥିଯୋଗୁଁ ଆପଣ
ଭାବରେ ଲୋକମାନେ ଏବେ ବି ବିପନ୍ନ ହେଇକି ଅଛନ୍ତି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଯେଉଁ ଲୋକମାନେ ଏଇଠି ଆସିଥିଲେ, ବର୍ତ୍ତମାନ ସେମାନେ ଯାଉଛନ୍ତି, କାରଣ ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେଉଛି। ଏବଂ ଅନ୍ୟପଟେ ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଗାଁ ଦାଣ୍ଡ, ଯେଉଁଟାକି କଂକ୍ରିଟ ରାସ୍ତା ହେଇଛି ଏବଂ ଏଇ ଗାଁରେ ଯିବା ଆସିବା କରନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗମ୍ଭୀର ହେଉଛି ଧୀରେ ଧୀରେ। ଏବଂ ଅନ୍ୟପଟେ ଦେଖିବା ପାଇଁ ଚାହିଁବି ଯେ ଛାତ ଉପରେ ଲୋକମାନେ ଟେଣ୍ଟ ଲଗେଇଲେଣି, କାରଣ ଯେହେତୁ ଆଗକୁ ବର୍ଷା ସମ୍ଭାବନା ରହିଛି, ତେଣୁକରି ସେମାନେ ଟେଣ୍ଟ ଲଗେଇଲେଣି। ଏବଂ ଯେଉଁମାନେ ରହିଛନ୍ତି, କାରଣ ତାଙ୍କର ପ୍ରଥମ ମହଲା ଯେତେବେଳେ ବୁଡ଼ିବା ପାଇଁ ବସିଛି, ସେତେବେଳେ ସେମାନେ ଟେଣ୍ଟ ଲଗାଉଛନ୍ତି। ଆଉ ବାକି ଯେଉଁ ଲୋକମାନେ ରହିଛନ୍ତି, ଧୀରେ ଧୀରେ ଯେଉଁ ଉଚ୍ଚା ସ୍ଥାନ ରହିଛି, ସେ ଉଚ୍ଚା ସ୍ଥାନକୁ ଚାଲି ଯାଉଛନ୍ତି। ଏବଂ ଅଧିକାଂଶ ଲୋକ ଏ ଗାଁରୁ ଚାଲିଗଲେଣି, ଯେଉଁ ନଦୀ ବନ୍ଧ ରହିଛି ସେ ବନ୍ଧକୁ ଚାଲିଗଲେଣି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେଉଛି, କାରଣ ଆମେ ଯେତେବେଳେ ଏଇ ଜାଗାରେ ପହଞ୍ଚିଥିଲୁ, ଆଣ୍ଠୁଏ ଉଚ୍ଚର ପାଣି ଥିଲା। ଦେଖନ୍ତୁ, ଧୀରେ ଧୀରେ ପାଣିର ସ୍ତର ବଢ଼ିବା ସହିତ ସୁଅ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଏବଂ କେବଳ ଇଏ ଜୋରକୂଳ ଗାଁ ନୁହଁ, ଏ ବାଙ୍କି ଅଞ୍ଚଳର ଅଧିକାଂଶ ଗାଁ, ଯେଉଁଠିକା ଶୁଖୁଆ ଖଳା ଆମେ ଯାଇଥିଲୁ, ଦେଖେଇଥିଲୁ ଯେ ସେଠି ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି। ସେଠି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, କାରଣ ସେଠିକି ଆଉ କୌଣସି ଯୋଗାଯୋଗ ନାହିଁ ଯେ ଯେତେବେଳେ ସେମାନେ କୌଣସି ଅସୁବିଧା ପଡ଼ିବ, ସରକାରଙ୍କର ଯେଉଁ ବୋଟ୍ ରହିଛି ବା ଅଗ୍ନିଶମ ବାହିନୀ ପକ୍ଷରୁ ଯେଉଁ ବୋଟ୍ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଟ୍ ପକାଯାଇଛି, ଯଦି କୌଣସି ହସ୍ପିଟାଲ ଏମର୍ଜେନ୍ସି ହୁଏ, ତେବେ ସେଠି ମଧ୍ୟ ସେଇ ବୋଟ୍ରେ ସେମାନେ ଯିବା ଆସିବା କରିବେ। କିନ୍ତୁ ଅଧିକାଂଶ ଲୋକ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ପାଣି ଘେରରେ ସମସ୍ତେ ରହିଛନ୍ତି। ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଛି ଏବଂ ଜଳସ୍ତର ବିଭିନ୍ନ ସ୍ଥାନରେ ବୃଦ୍ଧି ହେଉଛି। ଆମେ ଯେଉଁ ରାସ୍ତା ଦେଇକି ଆସିଛୁ, ସେ ରାସ୍ତାରେ ଦେଖିବେ ଧୀରେ ଧୀରେ ଅଳ୍ପ ପାଣି ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆହୁରି ଅଧିକରୁ ଅଧିକ ପାଣି ସୁଅ ବୃଦ୍ଧି ହେଉଛି। ଏବଂ ଇଏ ଯେଉଁ ରାସ୍ତା ଦେଖୁଛନ୍ତି, ଜୋରକୋଳୁ ଗାଁର ଭିତର ରାସ୍ତା, ଆଉ ଯେଉଁଠିକି ଅଧିକରୁ ଅଧିକ ପାଣି ବର୍ତ୍ତମାନ ବଢ଼ି ଚାଲିଛି, ଜଳସ୍ତର ବଢ଼ି ଚାଲିଛି। ଗାଁର ଯେଉଁ ଲୋକମାନେ ରହିଛନ୍ତି, ନିଜ ଘରୁ ଆସବାବପତ୍ର ନେଇକି ଚାଲି ଯାଉଛନ୍ତି। ମୋ ସହିତ ଆମ ସ୍ଥାନୀୟ ରିପୋର୍ଟର ଅଛନ୍ତି, ତାପସ ଅଛନ୍ତି। ତାପସ, ଏଇ ଯେଉଁ ଗାଁ, ଏ ଗାଁରେ କେତେ ଘର ରହିଛି ଆଉ କେତେ ଲୋକ ଏବେ ପ୍ରଭାବିତ ହେଲେଣି? ଏଇ ପାଖ ଗାଁ ଗୁଡ଼ିକ କ'ଣ କ'ଣ ଗାଁ ରହିଛି?
ଦେଖନ୍ତୁ, ଏଇ ପାଖରେ ଯେହେତୁ ଆମେ କହିବା ବିଲିପଡ଼ା, ଜୋରକୁଳୁ, ସାହାଡ଼ାପଦା ଏବଂ ସର୍ଦପୁର ଆଉ ଆମର ବରପଦନପୁର, ଏଇଭଳି ଅଞ୍ଚଳ ଅଛି। ଏଇ ଦୁଇଟା ପଞ୍ଚାୟତ ଏଥିରେ ପ୍ରଭାବିତ ହେଉଛି। ପାଖାପାଖି 2000ରୁ 3000 ପାଖାପାଖି ଲୋକ ଏଥିରେ ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି ଏବଂ ବନ୍ୟା ପାଣି ଘେରରେ ରହିଛନ୍ତି। ଏବଂ ଗତକାଲି ମଧ୍ୟ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଆହୁରି ବୃଦ୍ଧି ହେଲେ ଏବଂ ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଯିବାର ମଧ୍ୟ ଦେଖୁଥିଲେ ଆପଣ।
ଆମେ ଯେଉଁ ଗାଁକୁ ଯାଇଥିଲେ, ଯେଉଁଠିକି ଘଳିଆ ପଡ଼ିଲାଣି, ସେଇ ଗାଁର କ'ଣ ସ୍ଥିତି? ସେ ଗାଁର ନାଁ କ'ଣ?
ସେ ନାଁରେ ଯେହେତୁ କରବର ରହିଛି, ଯେହେତୁ ନଦୀ ବନ୍ଧ ରହିଛି, ନଦୀରେ ଯେହେତୁ ଜଳସ୍ତର ବୃଦ୍ଧି ହେଉଛି, ତେଣୁ ସେଥିପାଇଁ ଆମର ଗୋଟେ ଗୋଟେ ଜାଗାରେ ସବୁ ଘାଇ ସୃଷ୍ଟି ହେଉଛି, ମାନେ ଘାଇ କହିବା ଗଳିଆ ସୃଷ୍ଟି କରୁଛି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନ ସମସ୍ତଙ୍କ ପଦକ୍ଷେପ ନେଉଛି। ବିଶେଷ କରି ଯେଉଁ ଶୁଖୁଆ ଖଳା ରହିଛି, ସେଠି ରନ୍ଧା ଖାଦ୍ୟ ବର୍ତ୍ତମାନ ଦିଆଗଲାଣି। ଆପଣ ଦେଖୁଥିବେ ଯୁବକମାନେ ଗାଁରୁ ବାହାରିକି ଯାଉଛନ୍ତି। ଆଚ୍ଛା, ଆପଣମାନେ କେତେ କେଉଁ ଗାଁରୁ ଆସିଲେ, କୁଆଡ଼େ ଯାଉଛନ୍ତି?
ଶ୍ରଦ୍ଧାପୁର ଆସିଲୁ, ଆମେ ଯାଉଛୁ ବାଙ୍କି ମାର୍କେଟିଂ କରିବାକୁ।
ଆଚ୍ଛା, ତ ସେଠି କେତେ ପାଣି ବର୍ତ୍ତମାନ?
ପାଣି ସେତିକି ଛାତିଏ।
ଛାତିଏ। ଆଚ୍ଛା, କେତେ କୋଉ ଆଉ କୋଉ କୋଉ ଗାଁ ସେ ପାଖରେ ପ୍ରଭାବିତ ହେଇଛି?
ବିଲିପଡ଼ା, ଓସ୍ତପୁର ଆଉ ପାକରାଖଲ ସବୁ ଯାଇଛି। ଆଉ ସେପଟେ ଅଛି ପୁଣି ମନ୍ତ୍ରୀ ସାହି, ଛୋଟ ମନ୍ତ୍ରୀ ସାହି ଗୋଟେ ଅଛି।
ଆପଣ ପରିବାପତ୍ର ନେଇକି ଆସିକି ପୁଣି ଘରକୁ ଫେରିବେ? ଘରେ ସବୁ କିଛି ସୁରକ୍ଷିତ?
ସେମିତି ଉପରୁ ଛାତ ଉପରୁ ସବୁ ଉଠେଇ ଦେଇଛୁ ଜିନିଷ।
ଛାତ ଉପରକୁ ଉଠେଇ ଦେଇଛନ୍ତି। ବର୍ତ୍ତମାନ କେମିତି ସ୍ଥିତିରେ ସେ ଗାଁ ଭିତରେ ସବୁ ଲୋକମାନେ ରହିଛନ୍ତି?
ସମସ୍ତେ ଯେମିତି ଦୁଃଖରେ ରହିବା କଥା ସେମିତି ଚାଲିଛନ୍ତି। ବନ୍ୟା ତ ପାଣି ବଢ଼ି ଚାଲିଛି, କାଲିକି ମଧ୍ୟ ବଢ଼ିବ। ଘଣ୍ଟାଏ ଭିତରେ ଯେତିକି ବଢ଼ିଲାଣି, ଆମେ ଲାଗୁଛୁ ଆଗାମୀ ଆଗକୁ ଆହୁରି ଛାତିଏ ପରେ ବି ବଢ଼ିପାରେ। ଛାତିଏ ବି ଅଛି, ଆଗକୁ ବି ବଢ଼ିବ। ଆଉ ଜନ୍ତୁ ଜନ୍ତାକୁ ବି ଟିକେ ଜଗିବାକୁ ପଡ଼ୁଛି, ଛୋଟ ପିଲାଙ୍କୁ ବି ଜଗିବାକୁ ପଡ଼ୁଛି। ଖାଦ୍ୟପାଦ୍ୟ ତ ଅଛନ୍ତି, ଓଡ୍ରାଫ୍ ଟିମ୍ ତ ବୁଲୁଛନ୍ତି, ଭଲ ଚାଲିଛି ସବୁ କିଛି।
ଓଡ୍ରାଫ୍ ଟିମ୍ ମାନେ ଶକ୍ତି ଯୋଗାଉଛି ମାନେ କିଛି?
ଆଜ୍ଞା, ପାଣିପାଗ ବ୍ୟବସ୍ଥା ସବୁ କରିଛନ୍ତି। ଆମର ହାଇସ୍କୁଲ ପାଖରେ ଅଛନ୍ତି ସେ ଆଶ୍ରୟସ୍ଥଳରେ, ସେଇଠୁ କିଛି ପ୍ରୋବ୍ଲେମ୍ ହେଲେ ଯିବା ଆସିବା କରିବାକୁ ଆସୁଛନ୍ତି, ପାଖାପାଖି ବି ଅଛନ୍ତି କିଛି।
ବୋଟ ଅଛି?
ଆଜ୍ଞା, ସବୁ ସୁବିଧା ଅଛି।
ଆଚ୍ଛା, ଏବେ ଘରେ ନେଇକି ଆପଣ ପହଞ୍ଚିବେ? ଏଇ ଯୋଉ ଟ୍ୟୁବ ନେଇକି ଆସିଛନ୍ତି?
ଏବେ ଟ୍ୟୁବ୍ ନେଇକି ଆସିଛୁ, ଖାଇବା ନେଇକି ଆସିବୁ ବାଘମାରିରୁ, ଏଇ ଯେଉଁ ସରି ବାଙ୍କିରୁ। ବାଙ୍କିରୁ ଆସିଲେ ପହଞ୍ଚିବୁ ଆମର। ତାପରେ ସେଠି ବି ଆମର ଅଛନ୍ତି ଗାଈ ଗୋରୁ ବାଙ୍କି ହାଟରେ କିଣି, ସେଠି ବି କିଛି ଖାଇବା ପିଇବା ବ୍ୟବସ୍ଥା ଦେଇକି ଆସିବୁ ଗାଈ ଗୋରୁମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜଣେ ଯୁବକ କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ମଧ୍ୟ ଯାଉଛନ୍ତି, ନିଜେ ଖାଦ୍ୟ ଯୋଗାଡ଼ କରିକି ଆଣିକି ନେଇକି ଫେରିବେ ଏଇ ରାସ୍ତାରେ। ଏବଂ ଯେହେତୁ ଏଇ ରାସ୍ତାରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେଉଛି, ସେମାନେ ସୁରକ୍ଷା ପାଇଁ ଏକ ଟ୍ୟୁବ୍ ନେଇକି ଯାଇଛନ୍ତି। ଏବଂ ଏଠି ଯେତେବେଳେ ଯୁବକମାନେ ଯାଉଛନ୍ତି, ଦେଖିବେ ଏକାବେଳକେ ସାଙ୍ଗ ହେଇକି ଯାଉଛନ୍ତି, କାରଣ କିଛି ସୁବିଧା ଅସୁବିଧା ହେଉଛି। ଏବଂ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି। ଆଉ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ମଧ୍ୟ ଜଣେ ଯେହେତୁ କିଛି ଲୋକ ଫସି ଯାଇଥିଲେ
ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି।
ଉଦ୍ଧାର କରିବା ପାଇଁ ଯାଇଥିଲେ।
ଆପଣ।